ଦର୍ଶକ ବନ୍ଧୁ, ନିଜର ଝିଅକୁ ଫାଶୀ ଦେବା ପାଇଁ ଅପିଲ କରିଛନ୍ତି ବାପା। ଏ ଖବର ହୁଏତ ଆପଣଙ୍କୁ ଟିକେ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ସମ୍ପୂର୍ଣ୍ଣ ଭାବେ ସତ। ନିଜ ବାପା କହିଛନ୍ତି ତାଙ୍କ ଝିଅକୁ ଏ ସମାଜରେ ବଞ୍ଚିବାର ଅଧିକାର ନାହିଁ, ତାଙ୍କ ଝିଅ ଏ ସମାଜ ପାଇଁ ଠିକ୍ ନୁହେଁ ଏବଂ ସର୍ବସାଧାରଣରେ ସିଧା ପ୍ରସାରଣ ମାଧ୍ୟମରେ ତାଙ୍କ ଝିଅକୁ ଫାଶୀ ଦିଆଯାଉ, ଯାହାଫଳରେ ସମାଜରେ ଅନ୍ୟ କୌଣସି ବ୍ୟକ୍ତି ଏ କାର୍ଯ୍ୟ କରିବା ପାଇଁ ଡରିବେ। ଇଏ ହେଉଛି ଜଣେ ବାପାଙ୍କର ଅପିଲ। ମୁସ୍କାନ ଏବଂ ସାହିଲକୁ ଫାଶୀ ଦିଅ। ମିରଟର ଘଟଣା ପରେ ଏବେ ଚର୍ଚ୍ଚା ସାମ୍ନାକୁ ଆସିଛି। ଗୋଟିଏ ପରେ ଗୋଟିଏ ଘଟଣା ଏବେ ଇଏ ଗୁମର ଖୋଲିବାରେ ଲାଗିଛି। ଦେଖିବା ଏ ଖବର। ଉତ୍ତରପ୍ରଦେଶ ମିରଟରେ ଇଏ ଘଟଣାଟି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି, ଦୋହଲାଇ ଦେଇଛି ଏବଂ ସମସ୍ତେ ଚକିତ ହୋଇଛନ୍ତି। ଏଥିପାଇଁ ଯେଉଁ ସ୍ୱାମୀ ସ୍ତ୍ରୀକୁ ସରପ୍ରାଇଜ ଦେବା ପାଇଁ ବର୍ଥଡେ ପୂର୍ବରୁ ପହଞ୍ଚିଥିଲେ ଏବଂ ଜନ୍ମଦିନର ଶୁଭେଚ୍ଛା ପୂର୍ବରୁ ହୋଇଯାଇଥିଲା ମର୍ଡର ପ୍ଲାନ୍। ମିରଟର ହତ୍ୟାକାଣ୍ଡର ଗୁମର ଧୀରେ ଧୀରେ ପୋଲିସ ଖୋଲୁଛି ଏବଂ ୟା ଭିତରେ ବଡ଼ କଥା ହେଉଛି ମୁସ୍କାନକୁ ଫାଶୀ ଦେବା ପାଇଁ ତାଙ୍କ ବାପା ଅପିଲ କରିଛନ୍ତି। ଉତ୍ତରପ୍ରଦେଶ ମିରଟର ଘଟଣାଟି ସାମ୍ନାକୁ ଆସିବା ପରେ ଇଏ ଚର୍ଚ୍ଚା ଏବେ ଜୋର ଧରିଛି। ସୌରଭ ହତ୍ୟା ମାମଲା ସମସ୍ତଙ୍କୁ ଦୋହଲାଇ ଦେଇଛି। ଲଣ୍ଡନରୁ ଫେରିଥିବା ସୌରଭଙ୍କୁ ତାଙ୍କ ସ୍ତ୍ରୀ ଏବଂ ପ୍ରେମିକ ମିଶି ହତ୍ୟା କରିଥିଲେ ଏବଂ ମୃତଦେହକୁ ଗୋଟେ ଡ୍ରମ୍ରେ ରଖିଥିଲେ ଆଉ ସିମେଣ୍ଟ ଘୋଡ଼ାଇ ଦେଇଥିଲେ, 15 ଖଣ୍ଡ କରିଥିଲେ ମୃତଦେହକୁ। ଏହି ମାମଲା ଚର୍ଚ୍ଚାକୁ ଆସିବା ପରେ ମୁସ୍କାନଙ୍କ ବାପା ବୟାନ ଦେଇଛନ୍ତି। ଇଏ ବୟାନ ବହୁତ କିଛି ଗୁରୁତ୍ୱ ରଖୁଛି ଏଥିପାଇଁ, କାହିଁକିନା ନିଜ ଝିଅର ଏଭଳି କାମ ପାଇଁ ତାଙ୍କୁ ଫାଶୀ ଦଣ୍ଡ ଦିଆଯାଉ ଏବଂ ଇଏ ଅପିଲ ତାଙ୍କ ବାପା କରିଛନ୍ତି। ତାଙ୍କ ଝିଅକୁ ସିଧା ପ୍ରସାରଣ କରି ମୃତ୍ୟୁଦଣ୍ଡ ଦିଆଯିବା ଉଚିତ। କଥାବାର୍ତ୍ତା କରୁଥିଲେ ଯେତେବେଳେ ଗଣମାଧ୍ୟମ ସହିତ, ମୋ ଝିଅ ତାଙ୍କର ଜଣେ ବନ୍ଧୁଙ୍କ ସହାୟତାରେ ମୋ ଜ୍ୱାଇଁଙ୍କୁ ହତ୍ୟା କରିଛନ୍ତି ଏବଂ ଏ ସମାଜରେ ରହିବା ପାଇଁ ସେ ଯୋଗ୍ୟ ନୁହନ୍ତି, ଅନ୍ୟମାନଙ୍କ ପାଇଁ ବିପଦପୂର୍ଣ୍ଣ ଏବଂ ମୁଁ ଅନ୍ୟ ପିଲାମାନଙ୍କୁ ଏକ ଶିକ୍ଷା ଦେବାକୁ ଚାହୁଁଛି କି ଏପରି ପଦକ୍ଷେପ ନିଆଯିବା ଉଚିତ କି ଯେତେବେଳେ ଅନ୍ୟମାନେ ଜାଣିବେ ତାଙ୍କ ଝିଅ ଉପରେ ଏଭଳି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ଏଭଳି ଘୃଣ୍ୟ କାର୍ଯ୍ୟ କରିବା ପାଇଁ ହୁଏତ ଭୟ କରିବେ। ତ ଇଏ ଜଣେ ବାପାଙ୍କର ଅପିଲ। ଯେତେବେଳେ ସଜାଏ ମୌତ ତାଙ୍କ ବାପା କହୁଛନ୍ତି, ମୁସ୍କାନଙ୍କ ବାପା, ସେଭଳି ସାହିଲ ମଧ୍ୟ ତାଙ୍କର ବନ୍ଧୁ, ତାଙ୍କ ଝିଅର ବନ୍ଧୁ, ଯିଏ ତାଙ୍କ ଜ୍ୱାଇଁକୁ ହତ୍ୟା କରିଛନ୍ତି। ମୁସ୍କାନ ଏବଂ ସାହିଲ ମିଶି ସୌରଭକୁ ହତ୍ୟା କରିଛନ୍ତି। ଗତକାଲି ଏ ଘଟଣା ଯେତେବେଳେ ସାମ୍ନାକୁ ଆସିଥିଲା, ସାରା ଦେଶରେ ଚର୍ଚ୍ଚା। 15 ଖଣ୍ଡ କରିଥିଲେ ସୌରଭଙ୍କର ମୃତଦେହକୁ, ଗୋଟେ ଡ୍ରମ୍ ଭିତରେ ରଖିଥିଲେ ଆଉ ସିମେଣ୍ଟ ଦେଇ ଦେଇଥିଲେ। କିନ୍ତୁ ତାଙ୍କର ଛୋଟ ଝିଅଟିଏ କଥା କହିଥିଲା କି ବାପା ଡ୍ରମ୍ ଭିତରେ ଅଛନ୍ତି। ପୋଲିସ ମୁସ୍କାନ ଏବଂ ତାଙ୍କ ପ୍ରେମିକ ସାହିଲକୁ ଗିରଫ କରିଛି। ମାମଲାରେ ଏପର୍ଯ୍ୟନ୍ତ ଯାହା କିଛି ସାମ୍ନାକୁ ଆସିଛି ତାହା ଆଶ୍ଚର୍ଯ୍ୟଜନକ ଏବଂ ବିପଜ୍ଜନକ ମଧ୍ୟ। ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ଜଣାପଡ଼ିବ। ସୌରଭଙ୍କ ଛାତିରେ ଆଘାତ ଲାଗିଛି ଏବଂ ଏଇ ଡ୍ରମ୍, ଯେଉଁ ଡ୍ରମ୍ ଆପଣ ଦେଖିପାରୁଛନ୍ତି, ଡ୍ରମ୍ ଭିତରେ ସୌରଭକୁ 15 ଖଣ୍ଡ କରି ମୁସ୍କାନ ଏବଂ ତାଙ୍କ ପ୍ରେମିକ ସାହିଲ ୟା ଭିତରେ ଭର୍ତ୍ତି କରିଥିଲେ ଏବଂ ଧୀରେ ଧୀରେ ତାର ଘୁମର ଖୋଲୁଛି। ଛୋଟ ଝିଅଟି ପଡ଼ୋଶୀଙ୍କୁ କହିଥିଲା କି ବାପା ଡ୍ରମ୍ ଭିତରେ ଅଛନ୍ତି। ଆସନ୍ତୁ ବର୍ତ୍ତମାନ ଶୁଣିନେବା କି ମୁସ୍କାନଙ୍କ ବାପା ଆଉ ସୌରଭଙ୍କ ମାଙ୍କର ପ୍ରତିକ୍ରିୟା କ'ଣ ରହିଛି।
उनको फांसी होगी पांचों को, और छठा वो लड़का है,
मोबाइल लेके आया।
वो तो छठा वो लड़का है, पता ही होगी। कह रहे थे वो, कुछ लोग कह रहे थे कि वो कहते पापा को ड्रम में रख रखा है इन्होंने।
अच्छा, गुड़िया बता रही थी कि पापा को ड्रम में रखा हुआ है।
हाँ, पापा को ड्रम में रख रखा, उसने भी तो कुछ देखा होगा जब भी तो हटा दिया उसको वहां से।
जी, मेरी बेटी ने मेरे दामाद को अपने एक दोस्त के साथ मिलके अपने ही रूम में मर्डर कर रखा, मर्डर कर दिया उसको। आगे ये होना चाहिए कि वो इस समाज के लायक नहीं है, वो खतरनाक है दूसरों के लिए भी। और मैं दूसरे बच्चों को ये सबक देना चाहता हूँ कि इस तरह का कदम नहीं उठाना चाहिए, उसे सजाए मौत होनी चाहिए और हो सके तो लाइव होनी चाहिए।
ମୁସ୍କାନଙ୍କ ବାପାଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ମିରଟରେ ଲୋମହର୍ଷକ ହତ୍ୟା ଘଟଣା, ମୃତ ମର୍ଚାଣ୍ଟ ନାଭି ଅଫିସର ସୌରଭ ରାଜପୁତଙ୍କର 6 ବର୍ଷର ଝିଅ ହୃଦୟ ବିଦାରକ ବୟାନ ଦେଇଛି ଏବଂ ଇଏ ଚର୍ଚ୍ଚାର କାରଣ ବର୍ତ୍ତମାନ। ପଡ଼ୋଶୀଙ୍କୁ ଯାଇ ଝିଅ କହିଥିଲା ଡ୍ରମ୍ ଭିତରେ ବାପା ଅଛନ୍ତି, ଅର୍ଥାତ୍ ଝିଅ ଯେ ବାପାଙ୍କୁ ହତ୍ୟାର ପ୍ରତ୍ୟକ୍ଷଦର୍ଶୀ ଥିଲା ତାହା ପ୍ରତୀୟମାନ ହେଉଛି। ପତ୍ନୀ ମୁସ୍କାନ ରସ୍ତୋଗୀ ଏବଂ ତାଙ୍କ ପ୍ରେମିକ ସାହିଲ ଉଭୟ ମିଶି ସୌରଭକୁ ହତ୍ୟା କରିଛନ୍ତି। ଜନ୍ମଦିନର ଶୁଭେଚ୍ଛା ଜଣାଇବା ପାଇଁ 2 ବର୍ଷ ପରେ ଲଣ୍ଡନରୁ ଆସିଥିଲେ ସୌରଭ ଏବଂ ଜନ୍ମଦିନରେ ମର୍ଡର ପ୍ଲାନ୍ କରିଥିଲେ ମୁସ୍କାନ।
ସୌରଭକୁ ପତ୍ନୀ ଏବଂ ତାଙ୍କ ପ୍ରେମିକ ସାହିଲ ଶୁକ୍ଳା ଛୁରୀ ଭୁସି ହତ୍ୟା କରିବା ପରେ 15 ଖଣ୍ଡ କରି ଡ୍ରମ୍ ଭିତରେ ରଖିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କ ମା ପୋଲିସ ପାଖରେ ଯାଇ କହିଥିଲେ କି ତାଙ୍କ ଝିଅ ହିଁ ହତ୍ୟାକାରୀ। ପୋଲିସ 18 ମାର୍ଚ୍ଚରେ ସେଇ ଘର ଭିତରୁ ଡ୍ରମ୍ଟିକୁ ଜବତ କରି ମୃତଦେହ ଜବତ କରିଥିଲା, ପୋଷ୍ଟମର୍ଟମ ପାଇଁ ପଠାଇଥିଲା। କିନ୍ତୁ ଛୋଟ ଝିଅଟିର ବୟାନ ସବୁକିଛି ଖୋଲି ଦେଇଥିଲା, ଏ ରହସ୍ୟ ଖୋଲିଥିଲା କି ଛୋଟ ଝିଅଟି ଯେତେବେଳେ କହିଥିଲା ବାପା ଡ୍ରମ୍ ଭିତରେ ଅଛି। ତେବେ ଘଟଣାଟି କେମିତି ଘଟିଥିଲା, ୟା ପଛରେ କାରଣ କ'ଣ ରହିଛି, କେମିତି ଏ ଘଟଣା ହେଲା, ମୁଁ ସବୁ ଗୋଟେ ଗୋଟେ ଆପଣଙ୍କୁ କହିବି ଇଏ ପୁରା ମିରଟ ହତ୍ୟାକାଣ୍ଡ ବିଷୟରେ। କିନ୍ତୁ ଏସ୍ପି କ'ଣ କହୁଛନ୍ତି, ମିରଟ ଏସ୍ପି ଏ ଘଟଣା ସମ୍ପର୍କରେ ଆସନ୍ତୁ ଶୁଣିନେବା।
एक सौरभ राजपूत नाम के व्यक्ति हैं जो कि मर्चेंट नेवी में कार्यरत थे। ये 4 तारीख को अपने घर आए थे और तब से ही ये देखे नहीं गए थे। शक के आधार पर इनकी पत्नी मुस्कान और उसके मुस्कान का एक प्रेमी है साहिल, उसे पूछताछ के लिए पुलिस ने बुलाया था और पूछताछ के दौरान इन्होंने अपना जुर्म कबूला है। इन्होंने बताया कि 4 तारीख को साहिल ने ये और मुस्कान के साथ मिलकर जो सौरभ हैं उनके चाकू से वार कर हत्या कर दी थी। हत्या करने के बाद उन्होंने शव के टुकड़े कर एक ड्रम में डालकर उसे सीमेंट से भर दिया था। पुलिस द्वारा जो शव है उसको रिकवर कर लिया गया है। उस शव को पोस्टमार्टम के लिए मोर्चरी भिजवाया गया है। परिजनों की तहरीर के आधार पर सुसंगत धाराओं में मुकदमा पंजीकृत कर लिया गया है। अब इन दोनों को ही माननीय न्यायालय के सामने पेश कर आवश्यक विधिक कार्रवाई की जा रही है।
ତେବେ ଘଟଣା ପରେ ପରେ ପୋଲିସ ମଧ୍ୟ ଆଶ୍ଚର୍ଯ୍ୟ କି 14 ଦିନ ପରେ ଘଟଣାଟି ସାମ୍ନାକୁ ଆସିଥିଲା। ମାର୍ଚ୍ଚ 4 ତାରିଖରେ ହତ୍ୟା ହୋଇଥିଲା ଏବଂ 18 ତାରିଖରେ ପୋଲିସ ସେ ଘର ଭିତରୁ ଡ୍ରମ୍ଟିକୁ ଉଦ୍ଧାର କରିଥିଲା। ମୁଁ ସମ୍ପୂର୍ଣ୍ଣ ଘଟଣା ବିଷୟରେ କହିବା ପୂର୍ବରୁ ଆମ ସହିତ ଅତିଥି ଅଛନ୍ତି ଡକ୍ଟର ଅବଶ ପରିଡ଼ା, ସମାଜ ବିଜ୍ଞାନୀ, ସ୍ତମ୍ଭକାର। ଆମେ ତାଙ୍କ ସହିତ ସମଗ୍ର ଭାବେ ଆଲୋଚନା କରିବା ଯେଉଁଭଳି ସମାଜରେ ଏ ଘଟଣାଟି ଘଟୁଛି। ଡକ୍ଟର ପରିଡ଼ା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଇଏ ଘଟଣାଟି ଚର୍ଚ୍ଚାର ବିଷୟ ହୋଇଛି। 15 ଖଣ୍ଡ କରି ଡ୍ରମ୍ ଭିତରେ ପଶେଇବା ଏବଂ ପତ୍ନୀ ଆଉ ତାଙ୍କ ପ୍ରେମିକ ହତ୍ୟା କରିଛନ୍ତି ସୌରଭ ରାଜପୁତକୁ। ଛୋଟ ଝିଅଟି ସିଏ କହୁଛି କି ବାପା ଡ୍ରମ୍ ଭିତରେ ଅଛନ୍ତି। ତ ଇଏ ସମ୍ପୂର୍ଣ୍ଣ ଘଟଣାକୁ ଆପଣ କେମିତି ଦେଖନ୍ତି? କେଉଁପରି ମାନସିକତା, ଇଏ ହତ୍ୟା ପ୍ରବଣତା କେମିତି ଆସେ, ସମ୍ୟକ ଭାବରେ ଆପଣଙ୍କଠାରୁ ଜାଣିବା ପାଇଁ ପାଇବି।
ନାଇଁ, ପ୍ରଥମ କଥା ହେଉଛି କୌଣସି ଏଇଟାକୁ ସଙ୍କୋଚ ଆଉ ସଂରକ୍ଷଣ ଭିତରେ ୟାକୁ ବ୍ୟକ୍ତିଗତ ମାମଲା କହିକି ସଂକୁଚିତ କରନ୍ତୁ ନାହିଁ। ଏଇଟା ଗୋଟେ ବିରାଟ ଏକ ସାମାଜିକ ସମସ୍ୟା। ଏ ସାମାଜିକ ସମସ୍ୟା ବୋଧେ ପରକୀୟା ପ୍ରୀତି ଯୋଗୁଁ ହେଇଛି।
ହୁଁ ହୁଁ ହୁଁ
ତେଣୁ ଆମେ ଯଦି NCRB ଡାଟାକୁ ଦେଖିବା, ତାହେଲେ ଯଦି ବିଗତ ଦିନମାନଙ୍କରେ ଭାରତ ଯେତକ ହତ୍ୟାକାଣ୍ଡ ହେଉଛି, 10% ହତ୍ୟାକାଣ୍ଡ ପରକୀୟା ପ୍ରୀତି ଯୋଗୁଁ ହେଉଛି।
ଆଜ୍ଞା।
ଭାରତରେ ପ୍ରତିବର୍ଷ 1100 ରେକର୍ଡ ଆତ୍ମହତ୍ୟା ପରକୀୟା ପ୍ରୀତି ଯୋଗୁଁ ହେଉଛି ଏବଂ ତା ଛଡ଼ା ଠକାମି, ଚୋରି, ଅପହରଣ ତା ସହିତ ପରକୀୟା ପ୍ରୀତି ସହ ଯୋଡ଼ି ହେଇକି ଅଛି। ସବୁଠୁ ମୁଖ୍ୟ କଥା ରହିଲା, ଆମେ ଆଜି ଯେଉଁ ହତ୍ୟା ପ୍ରବଣତା କଥା କହିଲେ, ଏ ପରକୀୟା ପ୍ରୀତିର ଗୋଟେ ହେଉଛି ଭୟଙ୍କର ରୂପ। ଆଜିକି 8 ବର୍ଷ ତଳେ ମାଡ୍ରାସ ହାଇକୋର୍ଟ ପରକୀୟା ପ୍ରୀତିକୁ ଗୋଟେ ସାମାଜିକ ରାକ୍ଷସ ଭଳି କହିଯାଇଥିଲା। କିନ୍ତୁ ଯେହେତୁ ଆମେ ଭାରତୀୟ ହିନ୍ଦୁ ସଂସ୍କୃତିରେ ରହୁଛେ, ଏ ପରକୀୟା ପ୍ରୀତିକୁ ଆମେ ବ୍ୟକ୍ତିଗତ ମାମଲା ଭାବି କୌଣସି ନା କୌଣସି ଜାଗାରେ ଆଜି ଲୁଚେଇକି ରଖିଛି। ଯେତେବେଳେ ଗୋଟେ ସଂସ୍ଥା ଅଛି ଇନଷ୍ଟିଚ୍ୟୁଟ୍ ଅଫ୍ ଫ୍ୟାମିଲି ଷ୍ଟଡିଜ୍, ସେ ଇନଷ୍ଟିଚ୍ୟୁଟ୍ ଅଫ୍ ଫ୍ୟାମିଲି ଷ୍ଟଡିଜ୍ ଗୋଟେ ରିଭିଲ୍ କଲା, ଯେତେବେଳେ ପରକୀୟା ପ୍ରୀତିଟା ବାହାରକୁ ଉନ୍ମୋଚନ ହେଉଛି, ସେତେବେଳେ ସେଇଟା ଅପହରଣ, ଠକାମି ବା ହତ୍ୟାକାଣ୍ଡରେ ଉନ୍ମୋଚନ ହେଉଛି। ଆମର ମୁଖ୍ୟ ଜିନିଷ ହେଉଛି ଆମେ ପରକୀୟା ପ୍ରୀତିକୁ ସମାଜ ବିଜ୍ଞାନୀ ହିସାବରେ ଆମେ ତାକୁ ପ୍ରଥମେ ଆନାଲିସିସ୍ କରିବାର ଅଛି।
ହୁଁ ହୁଁ
ଏଇଟା କେବଳ ମୁସ୍କାନ ସାହିଲଙ୍କ କଥା ନୁହେଁ, ଏମିତି ମୁସ୍କାନ ଆଉ ସାହିଲ ଭଳି ଅନେକ ଲୋକ ଅଛନ୍ତି ଯେଉଁମାନେ ଏ ହତ୍ୟାକାଣ୍ଡ କରୁଛନ୍ତି, ଆତ୍ମହତ୍ୟା କରୁଛନ୍ତି, ଠକାମିରେ ଶିକାର ହେଉଛନ୍ତି।
ଆଜ୍ଞା।
ଇଭିନ୍ ଭାରତ ଆପଣ ଚିନ୍ତା କରନ୍ତୁ, ବର୍ତ୍ତମାନ ସେ 6 ବର୍ଷ ଝିଅଟି ଦେଖିଲା, ତା ଭବିଷ୍ୟତ କଥା କିଏ ପଚାରୁନାହାନ୍ତି।
ଆଜ୍ଞା।
ଏବଂ ଆପଣ ଯେଉଁ ଡିଭୋର୍ସ ରେଟ୍, ଏ ପରକୀୟା ପ୍ରୀତିକୁ ନେଇକି ହତ୍ୟାକାଣ୍ଡ ତ ଗୋଟେ ବାଟରେ ଯାଉଛି ଏବଂ ତା ସହିତ ଡିଭୋର୍ସ ରେଟ୍ ମଧ୍ୟ ବଢ଼ୁଛି।
ହୁଁ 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 ହୁଁ
ଏବେ ଲାଷ୍ଟ NCRB report କହୁଛି, ଯଦି ମେଟ୍ରୋ ସହରମାନଙ୍କରେ ଯଦି ହତ୍ୟାକାଣ୍ଡ ଦେଖିବା, ତାହେଲେ ପରକୀୟା ପ୍ରୀତି ହେଉଛି ତୃତୀୟ ସର୍ବବୃହତ ଉଦ୍ଦେଶ୍ୟ।
ଆଜ୍ଞା।
ଦ ମୋଷ୍ଟ ଯେଉଁ ରିଜନେବଲ୍ ଯେଉଁ ଇଣ୍ଟେନସନ୍, ସେଇଟା ହେଉଛି ପରକୀୟା ପ୍ରୀତି।
ହୁଁ ଓକେ।
ତେଣୁ ଆମେ ଏଇ ପରକୀୟା ପ୍ରୀତିର ଯେଉଁ ଇମ୍ପାକ୍ଟକୁ ଆନାଲିସିସ୍ ନ କରିକି କ'ଣ ହେଲା ତାର ଅରିଜିନକୁ ଆନାଲିସିସ୍ କରିବାର ଅଛି।
ଆଜ୍ଞା।
ତେଣୁ ସେଇଥିପାଇଁ ବୋଧ ହୁଏ ଆମକୁ ସଚେତନ ହେବାର ଅଛି। ଏ ତ ଜଘନ୍ୟ ହତ୍ୟାକାଣ୍ଡ, ଏମିତି ହତ୍ୟାକାଣ୍ଡ ଆପଣ କହିପାରିବେନି ଯେ ଏମିତି ହତ୍ୟାକାଣ୍ଡ ହେଇନଥିଲା, ଏମିତି ବହୁତ ହତ୍ୟାକାଣ୍ଡ ହେଉଛି।
ହୁଁ ଆଜ୍ଞା।
କିନ୍ତୁ ଏ ପରକୀୟା ପ୍ରୀତି ସମ୍ବନ୍ଧୀୟ ହତ୍ୟାକାଣ୍ଡ ଭାରତ ପାଇଁ ଏବେ ଦିନକୁ ଦିନ ବଢ଼ି ବଢ଼ି ଯାଉଛି।
ଆଜ୍ଞା।
କାରଣ ଭାରତରେ ଏଇ ଯେଉଁ ମୁସ୍କାନ ସାହିଲ ଭଳି, ମୁଁ ପ୍ଲୁରାଲ ସେନ୍ସରେ କହୁଛି, ସେଇଭଳିଆ ଭାରତବର୍ଷରେ ସେମାନଙ୍କ ସଂଖ୍ୟା ବଢ଼ିଗଲାଣି, ଯାହାଦ୍ୱାରା କି ଯେଉଁ ଏକକ ବିବାହ, ଯେଉଁଟା ଆମେ ମନୋଗାମସ୍ ଫ୍ୟାମିଲି ରହୁଛୁ, ସେଇଟା ବିପଦରେ ଅଛି।
ହୁଁ ହୁଁ ତାହା କମିଗଲାଣି ମଧ୍ୟ ଏବଂ ଧୀରେ ଧୀରେ ସମ୍ପର୍କର ସଂଜ୍ଞା ବି ଟିକେ ବଦଳିଗଲାଣି।
ଏକ୍ଜାକ୍ଟଲି ପରିବର୍ତ୍ତନ ହେଇ ଆସିଲାଣି।
ନିହାତି ଆମେ ଆଲୋଚନା ମଧ୍ୟ କରିବା, କିନ୍ତୁ ବଡ଼ କଥା ହେଉଛି ଇଏ ଯେଉଁ ମିରଟର ହତ୍ୟାକାଣ୍ଡଟି ଘଟିଛି, ସୌରଭ ରାଜପୁତକୁ ତାଙ୍କ ପତ୍ନୀ ଆଉ ପତ୍ନୀଙ୍କ ପ୍ରେମିକ ମିଶି ହତ୍ୟା କରିଛନ୍ତି। ପ୍ରକୃତରେ ୟା ପଛରେ କାରଣ କ'ଣ ରହିଛି, ଆର ବ୍ୟାକଗ୍ରାଉଣ୍ଡ କ'ଣ ରହିଛି, କେବେଠୁ ଏମାନଙ୍କର ଦେଖା ଏବଂ ସାହିଲ ଶୁକ୍ଳା କେମିତି ଏଣ୍ଟ୍ରି କରିଥିଲା ଏମାନଙ୍କ ଲାଇଫରେ, କେମିତି ସେମାନେ ହତ୍ୟା କରିଥିଲେ, ଏ ସବୁ ବିଷୟରେ ମୁଁ ଆପଣଙ୍କୁ ଜଣେଇବି। ଏ ମିରଟ ହତ୍ୟାକାଣ୍ଡକୁ ନେଇ ଧୀରେ ଧୀରେ ଗୁମର ଖୋଲୁଥିବା ବେଳେ ଅନେକ କିଛି ସତ, ଅନେକ କିଛି ଘଟଣା, ଅନେକ କିଛି ଚର୍ଚ୍ଚା ମଧ୍ୟ ସାମ୍ନାକୁ ଆସିଛି। ଦେଖିବା ବ୍ରେକ୍ ପରେ। ଦିଲ ଦୋସ୍ତି ଆଉ କାତିଲ ପତ୍ନୀଙ୍କର ଇଏ କାହାଣୀ। ମିରଟ ହତ୍ୟାକାଣ୍ଡର ଖୋଲୁଛି ରହସ୍ୟ। ମୁସ୍କାନ, ସୌରଭ ଆଉ ସାହିଲ, ଇଏ ପ୍ରେମ କାହାଣୀ ତିନି ଜଣଙ୍କର। 29 ବର୍ଷର ସୌରଭ କୁମାର ରାଜପୁତ, 26 ବର୍ଷର ମୁସ୍କାନ ରସ୍ତୋଗୀ ଆଉ 28 ବର୍ଷର ସାହିଲ ଶୁକ୍ଳା। କାହାଣୀ ଟିକେ ଏମିତି, 2016ରେ ମୁସ୍କାନ ସହ ସୌରଭଙ୍କର ଦେଖା ହୁଏ ଏବଂ ମିରଟରେ ସାକ୍ଷାତ ହୁଏ ଉଭୟଙ୍କର। ମୁସ୍କାନ ଆଉ ସୌରଭ ଧୀରେ ଧୀରେ ବନ୍ଧୁ ହୋଇଯାଆନ୍ତି, କିନ୍ତୁ ଏ ବନ୍ଧୁ ପ୍ରେମରେ ପରିଣତ ହୁଏ। ସୌରଭ କୁମାର ଲଣ୍ଡନରେ ମର୍ଚାଣ୍ଟ ନାଭିରେ କାମ କରନ୍ତି ବୋଲି କୁହନ୍ତି। ସୌରଭ ଆଉ ମୁସ୍କାନଙ୍କ ଭିତରେ ଧୀରେ ଧୀରେ ସମ୍ପର୍କ ନିବିଡ଼ ହୁଏ। ବିବାହ କରିବାକୁ ଉଭୟ ନିଷ୍ପତ୍ତି ନିଅନ୍ତି, କିନ୍ତୁ ମୁସ୍କାନକୁ ବିବାହ କରିବାକୁ ସୌରଭଙ୍କ ପରିବାର ଲୋକେ ରାଜି ହୁଅନ୍ତି ନାହିଁ। ମୁସ୍କାନ ସହ ବିବାହ କରନ୍ତୁ ବୋଲି ସୌରଭଙ୍କ ପରିବାର ଲୋକେ ଚାହାନ୍ତି ନାହିଁ। ତେଣୁକରି ଉଭୟଙ୍କ ଭିତରେ ବିବାହ ଟିକେ ଆଗକୁ ଆଗକୁ ଯାଏ, କିନ୍ତୁ ସବୁ ପରେ ସୌରଭଙ୍କର ମୁସ୍କାନଙ୍କ ପ୍ରତି ଯେଉଁ ଭଲ ପାଇବା ଥିଲା, ପରିବାରର ଇଏ ରୋକ ସେ ତାଙ୍କୁ ଅଟକାଇ ପାରିନଥିଲା। ପରିବାର କଥା ନ ମାନି ମୁସ୍କାନକୁ ବିବାହ କରନ୍ତି ସୌରଭ। ପ୍ରେମ ବିବାହର ରୂପ ନିଏ, ଉଭୟ ଖୁସି ମଧ୍ୟ ଥାଆନ୍ତି। ବିବାହର 6 ମାସ ପରେ ଲଣ୍ଡନ ଚାଲିଯାଆନ୍ତି ସୌରଭ। ପରେ ସେମାନଙ୍କର ଗୋଟେ କନ୍ୟା ସନ୍ତାନ ବି ଜନ୍ମ ହୁଏ। ସୌରଭ ବହୁତ ସମୟ ଲଣ୍ଡନରେ ରୁହନ୍ତି, ମର୍ଚାଣ୍ଟ ନାଭି ବୋଲି କହି ସେ କାମ କରନ୍ତି ସେଠି, କିନ୍ତୁ ସେ ମର୍ଚାଣ୍ଟ ନାଭିରେ ନଥିଲେ, ଗୋଟେ ବେକରୀ କମ୍ପାନୀରେ କାମ କରୁଥିବାର ଜଣାପଡ଼ିଥିଲା। ମୁସ୍କାନ ଏକଥା ଜାଣିଥିଲେ। ନିଜର ଛୋଟ ଝିଅ ସହ ଭଡ଼ା ଘରେ ରୁହନ୍ତି ମୁସ୍କାନ। କିନ୍ତୁ ୟାର ଭିତରେ କାହାଣୀରେ ଆସେ ଟ୍ୱିଷ୍ଟ। ମୁସ୍କାନଙ୍କ ସହ ସାକ୍ଷାତ ହୁଏ ସାହିଲ ଶୁକ୍ଳାଙ୍କର, ଯିଏ ମୁସ୍କାନଙ୍କ କଲୋନୀର ଠିକ୍ ପାଖରେ ହିଁ ରହୁଥିଲେ। ତେବେ ସାହିଲ ଶୁକ୍ଳାଙ୍କ ସହିତ ମୁସ୍କାନଙ୍କ ସମ୍ପର୍କ ଧୀରେ ଧୀରେ ବଢ଼େ, ଯାହା ଘର ମାଲିକ ମଧ୍ୟ ଦେଖନ୍ତି। 2021ରେ ଯେତେବେଳେ ସୌରଭ ଆସିଥିଲେ, ସେତେବେଳେ ସେ ସବୁ କଥା ଜାଣିଥିଲେ ଏବଂ 2021 ପରେ ଉଭୟଙ୍କ ଭିତରେ ସମ୍ପର୍କରେ ତିକ୍ତତା ଆସିଥିଲା ଏବଂ ସେଠି ଏଣ୍ଟ୍ରି କରିସାରିଥିଲେ ସାହିଲ। ଏବଂ ସାହିଲ ଆଉ ମୁସ୍କାନଙ୍କ ଭିତରେ ସମ୍ପର୍କ ନିବିଡ଼ ଥିଲା। ଠିକ୍ 2023ରେ ପୁଣି ଥରେ ସେ ଆସିଥିଲେ ଏବଂ ତାଙ୍କର ଛାଡ଼ପତ୍ର ପର୍ଯ୍ୟନ୍ତ କଥା ଯାଇଥିଲା ସୌରଭ ଆଉ ମୁସ୍କାନଙ୍କର, କିନ୍ତୁ ଉଭୟ ପ୍ୟାଚଅପ୍ କରିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ତାଙ୍କର ଜନ୍ମଦିନ ପାଇଁ ଫେବୃଆରୀ 24 ତାରିଖ 2025ରେ ଲଣ୍ଡନରୁ ଆସି ପହଞ୍ଚିଥିଲେ ସୌରଭ ଏବଂ 25 ତାରିଖ ଫେବୃଆରୀରେ ଥିଲା ମୁସ୍କାନଙ୍କର ଜନ୍ମଦିନ। କିନ୍ତୁ ମର୍ଡର ପ୍ଲାନ୍ କରିସାରିଥିଲେ ମୁସ୍କାନ, କେମିତି ରାସ୍ତାରୁ ହଟାଇବେ ଏଥିପାଇଁ, କାହିଁକିନା ସାହିଲଙ୍କ ସହିତ ତାଙ୍କର ସମ୍ପର୍କ ବହୁତ ନିବିଡ଼ ଥିଲା ଏବଂ ଉଭୟ ଚାହୁଁଥିଲେ ଏକାଠି ରହିବା ପାଇଁ ଏବଂ ରାସ୍ତାରୁ ସବୁଦିନ ହଟେଇବା ପାଇଁ ପ୍ଲାନ୍ କରିଥିଲେ ସୌରଭକୁ। ତ ସେଇ ହିସାବରେ ମର୍ଡର ପ୍ଲାନ୍ କରିଥିଲେ। ମାର୍ଚ୍ଚ 3 ତାରିଖରେ ମର୍ଡର ପ୍ଲାନ୍ ହେଇଥିଲା। ମାର୍ଚ୍ଚ 4 ତାରିଖରେ ସେ ସବୁଦିନ ପାଇଁ ରାସ୍ତାରୁ ହଟାଇ ଦେଇଥିଲେ ସୌରଭକୁ। ହତ୍ୟା କରିବା ପରେ ଉଭୟ ଚାଲି ଯାଇଥିଲେ ରୋମାଣ୍ଟିକ୍ ଟ୍ରିପ୍ରେ। ମାର୍ଚ୍ଚ 4 ତାରିଖରେ ହିମାଚଳ ପ୍ରଦେଶ ବୁଲିବା ପାଇଁ ସାହିଲ ଏବଂ ମୁସ୍କାନ ଚାଲି ଯାଇଥିଲେ। 14 ଦିନ ବୁଲିବା ପରେ ଟଙ୍କା ସରିଯାଇଥିଲା, ଫେରି ଆସିଥିଲେ ମିରଟକୁ। ମାଙ୍କୁ ସବୁ କଥା କହିଥିଲେ। ତାପରେ ମା ପୋଲିସକୁ ଜଣାଇବା ପରେ 18 ମାର୍ଚ୍ଚରେ ସେଇ ଘର ଭିତରୁ, ଡ୍ରମ୍ ଭିତରୁ ସୌରଭଙ୍କର ଶବ ଜବତ ହେଲା ପରେ ଗୋଟିଏ ପରେ ଗୋଟିଏ ଗୁମର ଖୋଲିଥିଲା। ଇଏ ହେଉଛି ପୁରା କାହାଣୀ ମିରଟ ହତ୍ୟାକାଣ୍ଡର। କିନ୍ତୁ ସାହିଲ ଶୁକ୍ଳାଙ୍କୁ ନେଇ ଏବେ ଗୁମର ଖୋଲୁଛି ଏଇଥିପାଇଁ, କାହିଁକିନା ତାଙ୍କର ହାବଭାବ, ତାଙ୍କ କୋଠରୀର ଦୃଶ୍ୟ, ଯେଉଁଭଳି ଭାବେ ହତ୍ୟା କରିଥିଲେ ସୌରଭକୁ, ସୌରଭଙ୍କର ହାତ ଆଉ କଟା ମୁଣ୍ଡ ସେ ନେଇ ଯାଇଥିଲେ, ତାଙ୍କ ମୃତ୍ୟୁ ହୋଇଯାଇଥିବା ମାଙ୍କ ସହିତ ସାହିଲ କଥା ହେଉଥିଲେ, କୋଉଠି ନା କୋଉଠି ଟିକେ ଆବନର୍ମାଲିଟି ଲାଗୁଥିଲା କି ସାହିଲଙ୍କ ପାଖରେ। ବର୍ତ୍ତମାନ ପୋଲିସ ତଦନ୍ତ କରୁଛି, ଆଗକୁ ଜଣାପଡ଼ିବ। କିନ୍ତୁ କାହାଣୀଟି ଏମିତି ଥିଲା, ସବୁଦିନ ପାଇଁ ସୌରଭକୁ ରାସ୍ତାରୁ ହଟାଇବା ପାଇଁ ଦୁଇ ଜଣ ପ୍ଲାନ୍ କରିଥିଲେ ଏବଂ ହତ୍ୟା ମଧ୍ୟ ଏମିତି କରିସାରିଛନ୍ତି। କିନ୍ତୁ ଇଏ ଯେଉଁ ଟେଣ୍ଡେନ୍ସି, ଯେମିତିକି ସାର୍ କହୁଥିଲେ କି ପରକୀୟା ପ୍ରୀତି ଯୋଗୁଁ ଏଭଳି ଘଟଣାଟି ଘଟୁଛି, ସମାଜରେ ଧୀରେ ଧୀରେ ଏହା ବଢ଼ି ଚାଲିଛି। ଡକ୍ଟର ପରିଡ଼ା ଆମ ସହିତ ଅଛନ୍ତି, ଆଲୋଚନା ବି କରୁଛନ୍ତି। ସାର୍, ଗୋଟେ ବଡ଼ କଥା ହେଉଛି, ୟା ଭିତରେ ଯେତେବେଳେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ଆଉ ଜଣେ ଏଣ୍ଟ୍ରି କରେ, କିନ୍ତୁ ତା ପରବର୍ତ୍ତୀ ସମୟରେ ସେ ସମ୍ପର୍କ ଏଭଳି ନିବିଡ଼ ହୁଏ, ଜଣକୁ ହତ୍ୟା କରିବା ପର୍ଯ୍ୟନ୍ତ ବି କଥା ଯାଏ, ଲାଇକ୍ ସୌରଭ।
ଆଜ୍ଞା, ୟାର ବହୁତ ଗୁଡ଼ିଏ ଥିଓରି ମଧ୍ୟ ଅଛି। ଗ୍ଲିଡେନ୍ ବୋଲି ଗୋଟେ ପରକୀୟା ପ୍ରୀତି ଗୋଟେ ଆପ୍ ଅଛି, ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଆପ୍ ଅଛି, ସେ ଫରାସୀ ଆପ୍ଟା। ସେଥିରେ ପାଖାପାଖି ଭାରତବର୍ଷରେ 20 ଲକ୍ଷ ଲୋକ ସେଠି ସବସ୍କ୍ରାଇବ୍ କରୁଛନ୍ତି, ପ୍ରତିଦିନ 90 ମିନିଟ୍ ସମୟ କାଟୁଛନ୍ତି ଏବଂ ରାତି 3ଟା ପର୍ଯ୍ୟନ୍ତ ଆକ୍ଟିଭ୍ ରହୁଛନ୍ତି, ତା ରିପୋର୍ଟ ପ୍ରକାଶ କରିଛି। ଏବଂ ଆଶ୍ଚର୍ଯ୍ୟର କଥା, ସେ ସବୁ ବଡ଼ ବଡ଼ ସହରମାନଙ୍କୁ ଆସୁଛି ଏବଂ ଛୋଟ ଛୋଟ ସହରର ମଧ୍ୟ କିଛି ଲୋକ ସେ ଟିଣ୍ଡର ହଉ, ସୁଗାର ବୁକ୍ ହଉ, ୱିଚାଟ୍ ହଉ, ସେମିତି ସବୁ ଡେଟିଂ ଆପ୍ରେ ଧୀରେ ଧୀରେ ବର୍ଷି କରିସାରିଲେଣି। କିନ୍ତୁ ସାମାଜିକ ଗଣମାଧ୍ୟମ କେବଳ ଦାୟୀ କଲେ ହେବ ନାହିଁ। ଆମେ ଯେଉଁ ନୈତିକ ବିଫଳତାଟାକୁ, ଆମେ ଯେଉଁ ଗୋଟେ ମୋ ସ୍ତ୍ରୀ ବା ସ୍ପାଉସ୍କୁ ଜଣେ ଲୋକ ଚିଟ୍ କରୁଛି ବା ତାକୁ ବ୍ରିଚ୍ କରୁଛି, ସେ ନୈତିକ ବିଫଳତାଟାକୁ ବର୍ତ୍ତମାନ ଆମ ଟିଭି ହଉ, ଓଟିଟି ହଉ, ତାକୁ ଆଉ ନୈତିକ ବିଫଳତା ଦେଖାଉନାହାନ୍ତି। ତାକୁ ଦେଖାଉଛନ୍ତି ଯେ ଏଇଟା ଗୋଟେ ସମାଧାନ, ତୁମର ଏକାକିତ୍ୱର ସମାଧାନ, ତୁମେ ଯଦି ତୁମର ଇମୋସନାଲ ସୁଦିଂ ପାଇଁ ଦରକାର ବା ସେକ୍ସୁଆଲ ସାଟିସ୍ଫାକ୍ସନ୍ ପାଇଁ ଦରକାର, if you need a friend, ୟାର ଗୋଟେ ସଲ୍ୟୁସନ୍ ହେଇପାରେ। ଆପଣ ଓଟିଟି ପ୍ଲାଟଫର୍ମ ଯେକୌଣସି ଏବେ ଟିଭି ଦେଖିବେ ବା ଫିଲ୍ମ ଦେଖିବେ ଆପଣ, ଏକ୍ସଟ୍ରା ମ୍ୟାରିଟାଲ ଆଫେୟାରଟା ଭେରି ମଚ୍ କମନ୍ ଏବଂ ସେଇଟା ଗୋଟେ ରୋମାଣ୍ଟିସିଜିମ୍ ତିଆରି କରୁଛି ଲୋକମାନଙ୍କ ଭିତରେ, ଯେଉଁମାନେ ଡିଷ୍ଟାନ୍ସ ରିଲେସନସିପ୍ ରହୁଛନ୍ତି ବା ଯେଉଁମାନେ ସେମାନେ ସାଟିସ୍ଫାଏଡ୍ ନାହାନ୍ତି। ଏବଂ ସବୁଠୁ ମୁଖ୍ୟ କଥା ହେଲା, ଗ୍ଲିଡେନ୍ ଗୋଟେ ସର୍ଭେ କରିଥିଲା। ସେ ସର୍ଭେରେ କାଟାଗୋରିକାଲ ଲେଖିଥିଲା ଯେ 90% ଯେଉଁମାନେ ସବସ୍କ୍ରାଇବର ଏକ୍ସଟ୍ରା ମ୍ୟାରିଟାଲ ରିଲେସନସିପ୍ ରଖୁଛନ୍ତି, ସେମାନେ କାଟାଗୋରିକାଲ ଲେଖିଛନ୍ତି they are here for emotional soothing, ସେ ଭାବାତ୍ମକ ସୁଖ। ଭାବାତ୍ମକ ସୁଖର ଡେଫିନେସନ୍ ଅଲଗା। ଏବଂ 10% ଆସିଛନ୍ତି କେବଳ ସେକ୍ସୁଆଲ ସାଟିସ୍ଫାକ୍ସନ୍ ବା ପାର୍ଟନର ଚୁଜ୍ କରିବା ପାଇଁକି। ସବୁଠୁ ମୁଖ୍ୟ କଥା ରହିଲା, କିନ୍ତୁ ସାଇକୋଲୋଜିଷ୍ଟ ମାନେ ୟାକୁ ଅଲଗା ହିସାବରେ ଦେଖୁଛନ୍ତି। ସାଇକୋଲୋଜିଷ୍ଟ ମାନେ ଦେଖୁଛନ୍ତି ଯେ ୟାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମର ସମ୍ପର୍କର ଢେଉରେ କିଛି ବାଧା ପଡ଼ୁନି, କିନ୍ତୁ ଆମେ ଆମ ସମ୍ପର୍କକୁ କେତେ ଲିଗାଲାଇଜ୍ କରୁଛେ। ଯଦି ଜଣେ ସ୍ୱାମୀ ବା ସ୍ତ୍ରୀ ନିଜ ପାର୍ଟନରକୁ ଗୋଟେ ଡେମନ୍ ବା ଗୋଟେ ଖରାପ ଚରିତ୍ର ବା ତା ଦ୍ୱାରା ସେ ହଇରାଣ ହେଉଛି ବୋଲି ଯଦି ଚିତ୍ରିତ ନ କଲା, ତାହେଲେ ତାକୁ ଅଲଗା ପାର୍ଟନର, ତାକୁ ଅଲଗା ଝିଅ ବା ପୁଅ ତାକୁ ଆକ୍ସେପ୍ଟ କରିପାରିବ ନାହିଁ। ପ୍ରଥମେ ଏଇଠୁ ଷ୍ଟାର୍ଟ ହୁଏ। ତେଣୁ ଏଇ ଯେଉଁ ରିଲେସନସିପ୍ଟା ଧୀରେ ଧୀରେ ବଣ୍ଡିଂ ଭାବରେ ବଢ଼ି ବଢ଼ି ଯାଉଛି ଏବଂ ଏଇ ରିଲେସନସିପ୍ର ଏଣ୍ଡ ବହୁତ ଡେଞ୍ଜରସ୍ ହେଉଛି, ବହୁତ ଡେଞ୍ଜରସ୍ ହେଉଛି। ତେଣୁ ଏଇ ଯେଉଁ ଆପଣ ହତ୍ୟାକାଣ୍ଡ କଥା ଆଜି କହୁଛନ୍ତି, ଏ ହତ୍ୟାକାଣ୍ଡର ପଛରେ ଯେଉଁ ଆମେ ଆରମ୍ଭ କଲେ ଯେ ପରକୀୟା ପ୍ରୀତିର ଏକମାତ୍ର କାରଣ, ଏବଂ ତା ସହିତ ମୁଖ୍ୟ ଜିନିଷ ହେଉଛି ଯେ ଆକୁ ଫ୍ୟାମିଲିକୁ ଇନଭଲ୍ଭ କରିବା ଭିତରେ ଆପଣ ଯେଉଁ ଡିଭୋର୍ସ କଥା ଉଠିଲା, ଡିଭୋର୍ସ ହେଲେ ତ ସୋସିଆଲ ଷ୍ଟିଗ୍ମା ହେବ, ଡିଭୋର୍ସ ହେଲେ ଲୋକ ତାକୁ ଡାଉଟ୍ କରିବେ। ତେଣୁ ତାକୁ ସବୁଦିନ ପାଇଁ ରାସ୍ତାରୁ ହଟିବା ପାଇଁ ସେ ଚେଷ୍ଟା ହେଇଛି। କାରଣ ଆମର ଯେଉଁ ପରିବାରରେ ଯେଉଁ ସ୍ୱାମୀ ସ୍ତ୍ରୀର ସମ୍ପର୍କ, ଯେଉଁ ରିଲେସନସିପ୍, ଜୀବନସାଥୀର ସମ୍ପର୍କ, ସେଟା ଯେତେ ବେଶୀ ପାରିବାରିକ, ବ୍ୟକ୍ତିଗତ କମ୍ ଥାଏ। ତେଣୁ ଆମ ପରିବାର ବେଶୀ ଡିସିସନ୍ ନିଏ। ତେଣୁ ଏ ଡିଭୋର୍ସ ରିଲେସନ ଡିସିସନଟା ନିଜେ ନେଇଗଲେ ସିନା, ତାକୁ ମ୍ୟାଟେରିଆଲାଇଜ୍ କରିପାରିଲେ ନାହିଁ ବୋଧହୁଏ। ତେଣୁ ବ୍ୟକ୍ତିଗତ ଡିସିସନ ନେଲେ। ବ୍ୟକ୍ତିଗତ ଡିସିସନ, ମୁଁ ଆମ କାର୍ଯ୍ୟକ୍ରମ ଆରମ୍ଭରୁ କହିଛି ଯେ ଯେତେବେଳେ ଆପଣ ପରକୀୟା ପ୍ରୀତି ଭିତରେ ଲୋକ ଇନଭଲ୍ଭ ହୁଏ, ସେତେବେଳେ ତା ଭିତରେ ଗୋଟେ ସବୁଠୁ ଖରାପ ଗୁଣଟା ଆସେ, ସେ ହେଉଛି ମିଛ କହିବା, ସେ ଟୁ ଟେଲ୍ ଲାଏ। କାରଣ ଯଦି ଆପଣ ଯେତେ ମିଛ ନ କହିବେ, ଆପଣ ଅଲଗା ପାର୍ଟନର କ୍ଲୋଜ୍ ହେଇପାରିବେନି। ଆପଣ ସେତିକି ମାନସିକ ଅଶାନ୍ତିରେ ଅଛନ୍ତି, ଆପଣଙ୍କୁ ଆପଣଙ୍କ ପାର୍ଟନର ସେତିକି ହଇରାଣ କରୁଛି, ସେଥି ଆପଣ ଇମୋସନାଲ ସୁଦିଂ ପାଇଁ ଆସିଛନ୍ତି ବୋଲି ଆଗକୁ ଆସିଛନ୍ତି, ଗୋଟେ ପାର୍ଟନରକୁ ଚୁଜ୍ କରିଛନ୍ତି। ଏଇ ମିଛ କଥାର ପ୍ରଥମ ଭରସା ଥାଏ।
କିନ୍ତୁ ଇଏ ସବୁ ଭିତରେ ହତ୍ୟା ପ୍ରବଣତା କୋଉଠୁ ଆସୁଛି? କିଲର ଇନଷ୍ଟିଙ୍କ୍ଟ କୋଉଠୁ ବାହାରୁଛି?
ମ୍ୟାମ୍, ଦେଖନ୍ତୁ, କିଲର ଇନଷ୍ଟିଙ୍କ୍ଟ ଯୋଉଟା ଆପଣ କହିଲେ, ଯୋଉ ହତ୍ୟାକାଣ୍ଡ ପରେ, ଦେଖ, ଭାରତବର୍ଷରେ ଏକ୍ସଟ୍ରା ମ୍ୟାରିଟାଲ ରିଲେସନସିପ୍ କହିଲେ ଆପଣ ପ୍ରଥମରୁ ଯେ 10%, ଭାରତବର୍ଷରେ ଯେତିକି ହତ୍ୟାକାଣ୍ଡ ହେଉଛି, 10% ହତ୍ୟାକାଣ୍ଡ କେବଳ ପରକୀୟା ପ୍ରୀତି ଯୋଗୁଁ ହେଉଛି। ଏବଂ ମୁଖ୍ୟ କଥା, ଆପଣ କାର୍ଯ୍ୟକ୍ରମ ଆରମ୍ଭରୁ କହିଛି ଯେ ଯଦି ମେଟ୍ରୋ ସହରମାନଙ୍କରେ ଯେତିକି ହତ୍ୟାକାଣ୍ଡ ହେଉଛି, ତୃତୀୟ ସର୍ବବୃହତ୍ତମ ଉଦ୍ଦେଶ୍ୟ ହେଉଛି ପରକୀୟା ପ୍ରୀତି।
ତେଣୁ ଆପଣ ଆଜି ଯେଉଁ ମୁସ୍କାନ କଥା ଆଲୋଚନା କରୁଛନ୍ତି, ସାହିଲ କଥା ଆଲୋଚନା କରୁଛନ୍ତି, ଏଇଟା ମେ ବି ଇଣ୍ଡିଭିଜୁଆଲ ଡିସାଇଡ୍। ଏଇଟା ଗୋଟେ ଆମେ କ୍ରିମିନାଲିଷ୍ଟ ଯେଉଁ ଥିଓରି କଥା ଆଲୋଚନା କରିବା, ସେ ଜାଣିପାରିବା ଯେ ତା ଭିତରେ କ୍ରିମିନାଲ ଟେଣ୍ଡେନ୍ସି କାହିଁ ଆସିଲା ଏବଂ ଯିଏ ଯାହା ସହିତ ପାର୍ଟନର ଏବଂ ଯିଏ ତାଙ୍କର ଝିଅର ବାପା ତାକୁ ଖଣ୍ଡ ଖଣ୍ଡ କାଟୁଛନ୍ତି, ସେଇଟା ଗୋଟେ ଆପଣ ଗୋଟେ ଡେଭିଲ୍ ମାଇଣ୍ଡ ସେଟ୍। ସେଇଟା ଗୋଟେ ଏଇ ମାନସିକତା ବୋଧହୁଏ ଆଜିକାଲି ଏଇ ଯେଉଁ ଭାয়োଲେନ୍ସର, ଇନଷ୍ଟିଙ୍କ୍ଟ ଅଫ୍ ଭାয়োଲେନ୍ସ ଲୋକଙ୍କ ଭିତରେ ବେଶୀ ବେଶୀ ବଢ଼ିଗଲାଣି। ଏବଂ ଆପଣ ଏତେ ପ୍ଲାନ୍ କରିଛନ୍ତି ଯେ ସିମେଣ୍ଟ ତାକୁ ଡବା ଭିତରେ ଭର୍ତ୍ତି କରି, ତା ଭିତରେ ସିମେଣ୍ଟ ଭର୍ତ୍ତି କରି ଏବଂ ଏଭିଡେନ୍ସକୁ ଲୁଚିବାକୁ ଚେଷ୍ଟା କରିଛନ୍ତି।
ହଁ ହଁ
ଏଇ ଯେଉଁ ଘୃଣ୍ୟ କାମ କରିବା ପାଇଁକି ଆପଣ ଦେଖନ୍ତୁ ଯେଉଁଠି ଆମେ
କିନ୍ତୁ ଆଉ ଗୋଟେ ମେଣ୍ଟାଲିଟି ସାର୍ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, 3 ତାରିଖରେ ପ୍ଲାନ୍ କରୁଛନ୍ତି, 4 ତାରିଖରେ ମର୍ଡର କରୁଛନ୍ତି ଆଉ 4 ଦିନ ସେମାନେ ଟ୍ରିପ୍ରେ ପଳାଉଛନ୍ତି।
ଏକ୍ଜାକ୍ଟଲି।
ହିମାଚଳ ପ୍ରଦେଶ ଯାଉଛନ୍ତି, କୁଲ୍ଲୁ, ମନାଲି, କସଲରେ ବୁଲୁଛନ୍ତି। 14 ଦିନ ବୁଲିବା ପରେ ଯେତେବେଳେ ପଇସା ସରିଯାଉଛି ସେ ଫେରୁଛନ୍ତି, ତାଙ୍କ ମାଆଙ୍କୁ କହୁଛନ୍ତି ଏ କଥା। ମୁସ୍କାନ ତାଙ୍କ ମାଆଙ୍କୁ ଜଣାଉଛି କି ମୁଁ ସୌରଭକୁ ହତ୍ୟା କରିସାରିଛି। 14 ଦିନ ପରେ ମାଆଙ୍କୁ ଜଣାଇବା ପରେ ପୋଲିସ ଗତକାଲି ପହଞ୍ଚି ଶବ ଜବତ କରୁଛି। 14 ଦିନ କେମିତି ସେମାନେ ଏତେ କୁଲି ରିଲେସନ ରଖିପାରିଲେ?
ନା ମ୍ୟାଡ଼ାମ୍, ଆପଣ କହିଲା ଯେଉଁ ଭାବାତ୍ମକ ସୁଖ, ଯେଉଁ ଇମୋସନାଲ ସୁଦିଂ, ଇମୋସନାଲ ସୁଦିଂର ଗୋଟେ ପିରିୟଡ଼ ଥାଏ ଏବଂ ପ୍ରତି ଲୋକର ଗୋଟେ କନସାଇନ୍ସ ମଧ୍ୟ ଅଛି। ତେଣୁ 14 ଦିନରେ କେବଳ ପଇସା ସରିନି ଏବଂ ନିଜକୁ ସେ କନଫେସ୍ ମଧ୍ୟ କରିଛି ଯେ ମୁଁ ମଣିଷ ମାରିଛି ବୋଲି। ତେଣୁ କନଫେସନ୍ ହେଉଛି ଯେତେବେଳେ ସେ ନିଜେ ରିଏଲାଇଜେସନ୍ କରିଛି ଯେ ମୁଁ I have done some mistake, ତେଣୁ ସେତେବେଳେ ସେ କନଫେସନ୍ କରିଛି।
ହୁଁ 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 ଓକେ।
କିନ୍ତୁ 14 ଦିନ ଯେଉଁ ପର୍ଯ୍ୟନ୍ତ ସେ ଯେଉଁ ରହିଛି, ସେତେବେଳେ ସେ ଇମୋସନାଲ ସୁଦିଂ କରିଛି ଏବଂ ସେ ନିଜେ ରିଏଲାଇଜେସନ୍ କରିଛି ଯେ ମୋ ଆଉଟକମ୍ଟା ମୋର ବହୁତ ଖରାପ।
ହୁଁ
କାରଣ ପରକୀୟା ପ୍ରୀତିରେ ଦେଖନ୍ତୁ, ପରକୀୟା ପ୍ରୀତି ଆମେ ଯଦି ପରକୀୟା ପ୍ରୀତି କେବଳ ନେବା, ପରକୀୟା ପ୍ରୀତି ଆମର ଭାରତ ସମ୍ବିଧାନରେ ସେଇଟା ଅପରାଧ ନୁହେଁ, adultery is not a crime। କିନ୍ତୁ ଆଡଲ୍ଟରୀ ରିଲେଟେଡ୍ ଯେଉଁ କ୍ରାଇମ୍ଟା ହେଉଛି ସେଇଟା କ୍ରାଇମ୍।
ହୁଁ
ଯଦି ଆପଣ ଆଡଲ୍ଟରୀ, ତେଣୁ ଆପଣ ଯଦି କୌଣସି ବ୍ୟକ୍ତି ପରକୀୟା ପ୍ରୀତି ରଖୁଛି ବା ସେଥିରେ ତାକୁ ପୋଲିସ ଆରେଷ୍ଟ କରିପାରିବ ନାହିଁ, କିନ୍ତୁ 499, 498A ଅନୁସାରେ ଆପଣ ସେଥିରେ ଆରେଷ୍ଟ ହେଇପାରିବେ ବା ଯେଉଁ ମାନସିକ ନିର୍ଯାତନାରେ।
ଆଜ୍ଞା। ହୁଁ ହୁଁ ହୁଁ
ତେଣୁ ଯେତେବେଳେ ଇମୋସନାଲ ସୁଦିଂ ପିରିୟଡ଼ ତାର ଖତମ ହେଇଯାଇଛି ଏବଂ ଆପଣ ମନେ ରଖିଥାନ୍ତୁ, ସେକ୍ସୁଆଲ ସାଟିସ୍ଫାକ୍ସନ୍ ପରକୀୟା ପ୍ରୀତିରେ 10%, 90% ହେଉଛି ଇମୋସନାଲ ସୁଦିଂ, କଥାବାର୍ତ୍ତା ହେବା ଏବଂ ଭାବରେ ଏକ୍ସଚେଞ୍ଜ ହେବା।
ହୁଁ କିନ୍ତୁ ଗୋଟେ ଫାଣ୍ଟାସି ଦୁନିଆରେ ବୋଧେ ବଞ୍ଚନ୍ତି ସେମାନେ।
ଏକ୍ଜାକ୍ଟଲି, ମୁଁ ଆପଣ ସେଇଥିପାଇଁ କହିଲି ଯେ ରୋମାଣ୍ଟିସିଜିମ୍, ଆପଣ ଯେଉଁ ରାସନାଲିଜିମ୍ଟାକୁ ଲୋକ ଭୁଲି ଯାଆନ୍ତି, ରୋମାଣ୍ଟିସିଜିମ୍ ଭିତରେ ପଶିଯାଆନ୍ତି ଯେ ରୋମାଣ୍ଟିସିଜିମ୍, ମୁଁ ୟା ସହ ଜୀବନ ଅତିବାହିତ କରିବି, ମୁଁ ୟାକୁ ଏ ନେଇକି ଆଗକୁ ଯିବି।
ହୁଁ ଆଜ୍ଞା। ହୁଁ ହୁଁ
ତେଣୁ ବହୁ ଜାଗାରେ ସେଇଟା ବେଳେବେଳେ ସ୍ୱପ୍ନଟା ବେଳେ ଭାଙ୍ଗିଯାଏ ଏବଂ ରିଏଲାଇଜେସନଟା କମ୍ ହେଇଯାଏ।
ଆଜ୍ଞା। ହୁଁ ହୁଁ
ଏବଂ ଯେତେବେଳେ ମ୍ୟାଡ଼ାମ୍ ଧରା ପଡ଼ିଯିବାର ଭୟ ଥାଏ, ସେତେବେଳେ ପ୍ରାୟ ସମୟ କନଫେସ୍ କରନ୍ତି। କିନ୍ତୁ ଆପଣ
ସାର୍, ଏଇ ମେଣ୍ଟାଲିଟିକୁ ଅଟକା ଯାଇପାରିବ, ବଦଳା ଯାଇପାରିବ କେମିତି?
ଆଜ୍ଞା ଦେଖନ୍ତୁ, କେବଳ ଏଇଟା କେବଳ ନୈତିକତା, ଏଇଟା ନୈତିକ ବିଫଳତା, ଏଇ ଯେଉଁ ସଦାଚାର।
ହୁଁ ହୁଁ
ମୁଁ ଯଦି ନୈତିକ ଷ୍ଟ୍ରଙ୍ଗରେ ମୁଁ ଯଦି କେବଳ କହିପାରିବିନି ଯେ ଏଇଟା ଆମ ପାଇଁ ତ ପରକୀୟା ପ୍ରୀତିଟାକୁ ଆମେ ଆଜି ଷ୍ଟୁଡ଼ିଓରେ ଆଲୋଚନା କରିଦେଉଛେ, କିନ୍ତୁ କୌଣସି ନା କୌଣସି ଜାଗାରେ ବାହାରେ ବସିକି ଆମକୁ ଆଲୋଚନା କରିବାକୁ ଲୋକଙ୍କୁ ସଙ୍କୋଚ ଲାଗିବ ଏବଂ ବ୍ୟକ୍ତିଗତ ମାମଲାକୁ ଘୋଡ଼େଇ ଦେବାକୁ ଚେଷ୍ଟା କରିବା।
ହୁଁ ଆଜ୍ଞା। ହୁଁ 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 ହୁଁ
କିନ୍ତୁ ମୁଖ୍ୟ ଜିନିଷ ହେଉଛି ଯେତେବେଳେ ଆମେ ପରକୀୟା ପ୍ରୀତିକୁ ବ୍ୟକ୍ତିଗତ ମାମଲା କହିଦେଉଛେ, ସେଟା ବ୍ୟକ୍ତିଗତ ହେଇଯାଉଛି, ତାକୁ ସାମାଜିକ ସମସ୍ୟା ଭାବରେ ତାକୁ ଆଲୋଚନା କରିବାର ଅଛି।
ଓକେ। ହୁଁ ହୁଁ
ତାକୁ ସାମାଜିକ ସମସ୍ୟା କେମିତି ନା, ସାମାଜିକ ସମସ୍ୟାର ମୁଖ୍ୟ ଦୃଷ୍ଟିକୋଣ ହେଉଛି ଯେ ସ୍ୱାମୀ ସ୍ତ୍ରୀ ଭିତରେ ଆପଣ ନୈତିକ, ଆପଣ ସଦାଚାର କେତେ କରୁଛନ୍ତି, ବିଶ୍ୱାସ କେତେ କରୁଛନ୍ତି। ଏଠି ଖାଲି ଗୋଟେ ଥିଓରି କଥା କହିବି, ଆମର ସମାଜ ବିଜ୍ଞାନରେ ଗୋଟେ ସୋସିଆଲ ଇମାଜିନେସନ ଥିଓରି ପଢ଼ା ହୁଏ।
ଓକେ।
ସୋସିଆଲ ଇମାଜିନେସନ ଥିଓରିକୁ ଯେଉଁଟା ଏଇ ଦୁଇ ଜଣ ପାଇଁ, ମୁସ୍କାନ ଏବଂ ସାହିଲ ପାଇଁ ପୁରା ଆପ୍ଲିକେବଲ୍।
ହୁଁ
ସେମାନେ କହୁଛନ୍ତି ଗୋଟେ ଥିଓରି ଯେ ସୋସିଆଲ ଇମାଜିନେସନ କହୁଛି ଯେ ଆପଣଙ୍କର ସାମାଜିକ ବାସ୍ତବତା କ'ଣ।
ହୁଁ
ଆପଣ ଜାଣିଛନ୍ତି ସାମାଜିକ ବାସ୍ତବତା ମାନେ କ'ଣ? ସାମାଜିକ ବାସ୍ତବତା ମାନେ ହେଉଛି ମୋର ବ୍ୟକ୍ତିଗତ ଅନୁଭୂତି ଏବଂ ସାମାଜିକ ପ୍ରସଙ୍ଗ ମିଶିଯାଇଛି। ଉଦାହରଣ ମାଧ୍ୟମରେ ବୁଝେଇ ଦେଉଛି।
ଓକେ।
ଫର ଏକ୍ଜାମ୍ପଲ୍, ମୋର ବ୍ୟକ୍ତିଗତ ଅନୁଭୂତି, ମୁଁ ଅବିଶ୍ୱାସ କରୁଛି ଏବଂ ମୋ ସ୍ତ୍ରୀ କାମକୁ ଯାଉଛି।
ହୁଁ ଓକେ।
ଅବଭିୟସଲି ମୁଁ ଗୋଟେ ଅବିଶ୍ୱାସ, ମୋ ବ୍ୟକ୍ତିଗତ ହେଉଛି ମୁଁ ଭାରି ଅବିଶ୍ୱାସୀ, ମୁଁ ଭାରି ଅବିଶ୍ୱାସୀ ଲୋକ ଟାଇପ୍ର ଲୋକ, କିନ୍ତୁ ମୋର ସାମାଜିକ ପ୍ରସଙ୍ଗ ହେଉଛି my wife is working lady।
ହୁଁ Okay.
ତ ଅବଭିୟସଲି ଦୁଇଟା ମିଶି ଯାଉଛି। ସେମିତି ଅନେକ ଜାଗାରେ ଦୁଇଟାକ ବ୍ୟକ୍ତିଗତ ଅନୁଭୂତି ସାମାଜିକ ପ୍ରସଙ୍ଗ ମିଶି ପରକୀୟା ପ୍ରୀତି ହେଉଛି।
ହୁଁ
ଆମକୁ ତାକୁ ଡିଫାଇନ୍ କରିବା ଅଛି। ସବୁଠୁ ମୁଖ୍ୟ ଜିନିଷ ହେଲା ଏ ଯେଉଁ ମୂଲ୍ୟ ଲାଭ, ଯେ ମୁଁ କ'ଣ ମୂଲ୍ୟ ଦେଉଛି ଏବଂ କ'ଣ ଲାଭ ପାଉଛି, ସେଇଠୁ ନିବୃତ୍ତ ହେବା କଥା।
ଓକେ।
ଏବଂ କାର୍ଯ୍ୟକ୍ରମ ମାଧ୍ୟମରେ କୁହାଯାଉଛି ଯେ ଆପଣ ଏଇଟାକୁ ବହୁତ ଏ ସାମାଜିକ ବ୍ୟକ୍ତିଗତ ସମସ୍ୟା ନ କରି ସାମାଜିକ ସମସ୍ୟା ଗୋଟେ ଆଣିଛନ୍ତି, ସେଇଟା ମୁଖ୍ୟ କଥା।
ଆଜ୍ଞା। ହୁଁ ହୁଁ
ଏବଂ ସଦାଚାର ଏବଂ ବିଶ୍ୱାସ, ସେଇଟା ହେଉଛି ଦାମ୍ପତ୍ୟ ଜୀବନ ପାଇଁ ମୁଖ୍ୟତଃ।
ଓକେ, ନିହାତି ଆକୁ ଚିନ୍ତା କରିବା ପାଇଁ ପଡ଼ିବ, କିନ୍ତୁ ଇଏ ଗୋଟେ ସାମାଜିକ ସମସ୍ୟା ବର୍ତ୍ତମାନ ପାଇଁ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ। ଇଏ ମିରଟର ହତ୍ୟାକାଣ୍ଡ ପରେ ଧୀରେ ଧୀରେ, ଯଦିଓ ଏଇ ହତ୍ୟାକାଣ୍ଡ ପଛରେ କାରଣ କ'ଣ ରହିଛି, ରହସ୍ୟ କ'ଣ ରହିଛି ଯଦିଓ ଖୋଲୁଛି, କିନ୍ତୁ ଇଏ ଗୋଟେ ସାମାଜିକ ସମସ୍ୟା, ପରକୀୟା ପ୍ରୀତି ଜଣକ ଜୀବନ ନେଇଛି ଏବଂ ଛୋଟ ଝିଅଟିଏ ଏ କଥା ଦେଖିଛି ଏବଂ ବାପା ଡ୍ରମ୍ରେ ଥିବା କଥା କହିବା ପରେ ଆହୁରି ଚିନ୍ତା ବଢ଼ୁଛି କି ଛୋଟ ଝିଅଟିର ଭବିଷ୍ୟତକୁ ନେଇ ମଧ୍ୟ ଚିନ୍ତା ରହୁଛି।